ଭଗବତେ ବାସୁଦେବାୟ। ତୁଳସୀ କାନନୌ ଯତ୍ର ଯତ୍ର ପଦ୍ମବନାନି ଚ ପୁରାଣ ପଠନୌ ଯତ୍ର ତତ୍ର ତିଷ୍ଠାମି ନାରଦ। ତ୍ରେତୟା ଯୁଗର କଥା ଟିକିଏ ମନେ ପଡ଼ିଗଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର। ମୁଖାର ବିନ୍ଦରୁ ବାହାରି ଆସିଲା ଗଙ୍ଗା ଜଳ ଭଳି କଳ କଳ ନାଦ କରି ହରିବଂଶ ପୁରାଣ, ଯାହା ଉତ୍କଳ ଭୂଖଣ୍ଡକୁ ପାବନ କରିଅଛି। ସେ ଥିଲେ ଜଗନ୍ନାଥଙ୍କର ପରମ ଭଗତ ଅଚ୍ୟୁତାନନ୍ଦ ଦାସ, ପଞ୍ଚ କବି ପଞ୍ଚ ସଖା। ଏ ପଞ୍ଚ ଉତ୍କଳ ଭୂଖଣ୍ଡକୁ ପାବନ କରିଅଛନ୍ତି, ପବିତ୍ର କରିଅଛନ୍ତି। ପଞ୍ଚ ସଖା, ପଞ୍ଚ କବି। ଏଇ ଯେଉଁ ପଞ୍ଚସଖା ଥିଲେ, ଓଡ଼ିଶାର ପ୍ରତ୍ୟେକ ଜନତାଙ୍କର ହୃଦୟରେ ଅମର ହୋଇଅଛନ୍ତି। ପଞ୍ଚକବି ମଧ୍ୟ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ପଞ୍ଚକବି। ପଞ୍ଚସଖାକୁ ତ ଆପଣ ଜାଣନ୍ତି। ଓଡ଼ିଶାର ପ୍ରତ୍ୟେକ ପ୍ରାଣରେ ସ୍ପନ୍ଦିତ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ଯାହାଙ୍କର ଗୁପ୍ତ ବୃନ୍ଦାବନ ସାକ୍ଷୀ ଗୋପାଳ, ଗୁପ୍ତ ବୃନ୍ଦାବନ ସାକ୍ଷୀ ଗୋପାଳରେ ଯାହାଙ୍କର ନିତ୍ୟ ବିହାର ସ୍ଥଳ ଥିଲା। ମହାପ୍ରଭୁଙ୍କର ଦ୍ୱାପର ଯୁଗର କଥା ମନେ ପଡ଼ିଗଲା ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସଙ୍କର। ଉଦାସ ରୂପ ହୋଇଛନ୍ତି ମହାପ୍ରଭୁ ରାମ, ଜଟା ଧାରଣ କରିଛନ୍ତି ଶିରରେ, ଆଜାନୁଲମ୍ବୀ ଭୁଜଦଣ୍ଡ ଅରବିନ୍ଦେକ୍ଷଣ ନଳିନାକ୍ଷ ପଦ୍ମାକ୍ଷ, ସତେ ଅବା ସଜ ଫୁଟା ପଦ୍ମ ଫୁଲ ଦୁଇଟି ଢଳ ଢଳ ହୋଇଅଛି। ମାଂସଳ ଶାଳ ପ୍ରାଂଶୁ ଭୁଜ ଦଣ୍ଡ କାଣ୍ଡ କୋଦଣ୍ଡ ପାଣି, ସାଙ୍ଗରେ ସୌମିତ୍ରୀ ମାତା ସୀତା ଏବଂ ଅଛନ୍ତି ଋଷି ପୁଙ୍ଗବ ବିଶ୍ୱାମିତ୍ର। ଏ କଥା କବିଙ୍କର ଟିକେ ମନେ ପଡ଼ିଗଲା। ତାପରେ ତ ବୃନ୍ଦାବନ ବିହାର କଥା କହୁଛନ୍ତି, ଏହା ତ ଆମେ ଶୁଣୁଥିଲେ। ଆସନ୍ତୁ ପୁନରାୟ ପାବନୀ କଥାର ଧାରା ଆଗକୁ କଣ ହବ ଶୁଣିବା।
ଅଗ୍ନି ପରୀକ୍ଷା କରିଲ ତହୁଁ ବୈଦେହୀ, ତୁମ୍ଭରେ ଭୋନାଥ ଏତେ ଦୁଃଖ ହୁଏ ସହି। ବିଭୀଷଣେ ରାଜ୍ୟ ଦେଇ ଅଯୋଧ୍ୟା ଅଇଲ, ଏତେ କାର୍ଯ୍ୟ ସାରି ହରି ଅଭିଷେକ ହେଲ। ଥୋକେ ଦିନ ରାଜଭୋଗ କଲ ଘେନି ସତୀ, ନିର୍ଦ୍ଦୋଷେ ଦୋଷ ଲଗାଇ ତେଜି ସୀତା ସତୀ। ସୁବର୍ଣ୍ଣ ପ୍ରତିମା ଗଢ଼ି ସୀତା ରୂପେ ଥୋଇ, ସନ୍ନ୍ୟାସୀ ବେଶ ଧଇଲ ପୁତ୍ରେ ରାଜ୍ୟ ଦେଇ। ସୀତା ପାତାଳକୁ ଗଲେ ଫାଟୁ ବସୁନ୍ଧରୀ, ଏ ଦେହେ ଏତେ ଅବସ୍ଥା ପାଇ ଦେବ ହରି। ରାମାବତାରେ ତୁମ୍ଭର ଦଣ୍ଡେ ସୁସ୍ଥ ନାହିଁ, ଏମନ୍ତ ଦୁଃଖ ପାଇଛ ତୁମେ ଭାବଗ୍ରାହୀ। ଏ ଉତ୍ତାରେ ପାଇଅଛ ତୁମ୍ଭେ ମହାଦୁଃଖ, ସର୍ବଦେବତା ତୁମ୍ଭର ନ ଚାହିଁଲେ ସୁଖ।
ସମଗ୍ର ଭାରତ ଭୂଖଣ୍ଡରେ ମହାପ୍ରଭୁ ହୋଇଥିଲେ ଦଶାବତାର। ଏ ହେଉଛି ପବିତ୍ର ଭାରତ ଭୂମି, ଯାହାକୁ ଜମ୍ବୁଦ୍ୱୀପ ବୋଲି କୁହାଯାଏ। 7 ଗୋଟି ଦ୍ୱୀପର ସମାହାର। ଶାକ ଶାଳମଳି, କୁଶ କ୍ରୌଞ୍ଚ, ଜମ୍ବୁ ପ୍ଳକ୍ଷ, ଏ ହେଲା ଜମ୍ବୁଦ୍ୱୀପ। ଭରତ ରାଜାଙ୍କର ଦ୍ୱାରା ଶାସିତ ହେଉଥିବା ଯୋଗୁଁ ପବିତ୍ର ମାର ନାମ ହେଲା ଭାରତ ଭୂଖଣ୍ଡ। ଏ ଭାରତ ଭୂଖଣ୍ଡରେ ଜୟଦେବ ଗୋସ୍ୱାମୀ ଦଶାବତାର କଥା କହିଲେ। ମତ୍ସ୍ୟ କୂର୍ମ ବରାହସ୍ୟ ନରସିଂହୋଥ ବାମନ ରାମୋ ରାମଶ୍ଚ ରାମସ୍ୟ ବୌଦ୍ଧ କଳଙ୍କିଶ୍ଚ ତେ ଦଶ। ଏଇ ଦଶାବତାର କଥା ଜୟଦେବ ଗୋସ୍ୱାମୀ କହିଛନ୍ତି। ସଂସ୍କୃତ ଭାଗବତରେ ବ୍ୟାସଦେବ 24 ଅବତାର କଥା କହିଛନ୍ତି, ଚତୁର୍ବିଂଶତି ଅବତାର। ଏଇଥିରେ କପିଦ ଅବତାର, ନାରଦ ଅବତାର, କପିଳ ଅବତାର, ହୟଗ୍ରୀବ ଅବତାର ଯାଇଛନ୍ତି। ମହାପ୍ରଭୁ ଭାରତରେ ଦୁଇଟି ରୂପ ପ୍ରକୃତ ଭାରତୀୟ ମାନଙ୍କ ହୃଦୟରେ ସୃଷ୍ଟି ହୋଇଅଛି। ସେ ହେଲା ନଦିଆ ନବଦ୍ୱୀପରୁ ଆସି ଭକ୍ତିର ଗଙ୍ଗା ସାରା ଭାରତରେ ବୁହାଇ ଦେଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ନଦିଆ ନବଦ୍ୱୀପରୁ ଆସି ଭକ୍ତିର ଗଙ୍ଗା ପ୍ରବାହିତ କରାଇଲେ, କଲେ ଏକ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାରଦୀୟ ଭକ୍ତି ସୂତ୍ରରେ ଅପୂର୍ବ ମନ୍ତ୍ର ପ୍ରତ୍ୟେକ ମନୁଷ୍ୟର ଜନମାନସକୁ ଧୌତ କରୁଅଛି ଏ ପବିତ୍ର ମହାମନ୍ତ୍ର। ଏଇ ଯେଉଁ ରାମକୃଷ୍ଣ ଉଦାସ ରୂପ ଥିଲେ ରାମ, ଭୋଗ ରୂପ ହେଲେ କୃଷ୍ଣ। ଗୋପପୁରରେ ଭୋଗୀ, ଏଠାରେ ମଧ୍ୟ ଭୋଗୀ। କବି ସୂର୍ଯ୍ୟ ବଳଦେବ ରଥ ଗଞ୍ଜାମର ବରପୁତ୍ର, ଯାହାଙ୍କୁ କବି ସୂର୍ଯ୍ୟ ବୋଲି ଗଜପତି ଆହ୍ୱାନ କଲେ, ଯେ ସମଗ୍ର ଉତ୍କଳକୁ ଆଲୋକିତ କରିଛନ୍ତି କବିତ୍ୱ ପ୍ରତିଭାରେ, ଜଗନ୍ନାଥଙ୍କୁ ଦେଖି ଗାଇ ଉଠିଲେ।
ତେଣୁ ଭୂଦେବ ପାଇଲ ତହିଁ ବଡ଼ ଲଜ୍ଜା, ମୁହଁ ମାଡ଼ିଣ ଶୋଇଲ ଶେଷ କରି ସଜା। ସୀତା ଆସି ଲକ୍ଷ୍ମୀ ରୂପେ ଚରଣ ଚାପିଲେ, ଏହି ରୂପେ ତହିଁ ପୁଣ ସମୟ କାଟିଲେ। ପାତାଳ ବୈକୁଣ୍ଠପୁରେ ଅନନ୍ତ ସଜାରେ, ଅଷ୍ଟାଙ୍ଗ ଯୋଗ ନିଦ୍ରାକୁ ଗଲ ନିଶ୍ଚିନ୍ତରେ। ଏବେ ଯେ ବିଧାତା ପୁଣି ଅଛଇ ନିର୍ଭାଇ, ଏଥିର ନିମନ୍ତେ ମୋତେ ପେଶେ ଆଗ ହୋଇ। 16 ସହସ୍ର ନାୟକ ହେବ ଦେହ ବହି, ସହଚରୀ ବାକେ କୃଷ୍ଣ ଆନନ୍ଦିତ ହୋଇ। ଷଡ଼ ଋତୁରେ ବିଳାସ ରଚି ନାନା ରଙ୍ଗେ, ଲଭିଲ ଉତ୍ତମ ରୂପ ଗୋପାଳୁଣୀ ସଙ୍ଗେ।
କବିବର ଏକ ତୁଳନା କରୁଛନ୍ତି ପୁରାଣାକାର। ସେ ତ ଅନନ୍ୟ ସନ୍ଥ ଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଥିଲେ ପରମ ସନ୍ଥ। ଜଗନ୍ନାଥଙ୍କର ସହ ଦୈନନ୍ଦିନ ଯାହାଙ୍କର ହେଉଥିଲା ବିହାର।
ଲେଖା ଅଛି ଶାସ୍ତ୍ରରେ, ଯୋଗୀ ଭି ଧ୍ୟାନ ଗମ୍ୟମ, ଯୋଗୀ ମାନଙ୍କର ଧ୍ୟାନ ଦ୍ୱାରା ଯେ ଗମ୍ୟ ଅବବୋଧ ଅଟନ୍ତି, ଜ୍ଞାତ ଅଟନ୍ତି। ଯୋଗୀ ଜନ ମାନେ ମାନସରେ ଯେ ବିହାର କରନ୍ତି, ରମତେ ଯୋଗିନାଂ ହୃଦୟେ ଅସ୍ମିନ୍ନିତି ରାମ, ଯୋଗୀମାନଙ୍କର ହୃଦୟରେ ଯେ ରମଣ କରୁଅଛନ୍ତି, ରମୟତି କ୍ରୀଡ଼ୟତି ଇତି ରାମ, ଯେ ସମସ୍ତଙ୍କୁ ରମଣ କରାଉଅଛନ୍ତି, ରମତେ ଇତି ରାମ, ଯେ ଭକ୍ତଙ୍କର ଯୋଗୀମାନଙ୍କର ମାନସରେ ମନରେ ରମଣ କରୁଅଛନ୍ତି। ଏଣେ କହିଲେ ଉଭୟ କଥା, ରମତେ ଇତି ରାମ, ରମୟତି ଇତି ରାମ, ଏଣେ କର୍ଷତି ଇତି କୃଷ୍ଣ। କୁରୁଷୁ ବିଲେଖନେ ବୋଲି ଗୋଟେ କ୍ରିୟା ଅଛି। କରେ ରୁକାର ମୂର୍ଧନ୍ୟ ସରେ ହଳନ୍ତ କୁରୁଷ ବିଲେଖନେ ଲେଖା ଅଛି ଗୋପାଳ ତାପିନୀ ଉପନିଷଦରେ। କୃଷିୟର ଭୂବାଚକୋ ଶବ୍ଦ ଅଣଶ୍ଚ ନିବୃତ୍ତିବାଚକ ତୟୋଃ ଐକ୍ୟଂ ପରಂ ବ୍ରହ୍ମ କୃଷ୍ଣମିତ୍ୟଭିଧୀୟତେ। ଏଇ ଯେଉଁ କୃଷ୍ଣ ଶବ୍ଦଟି, କୃଷୁଣ କୃଷି କରିବା, ଚାଷ କରିବା। ଆରେ ମାଟି ଉଲ୍ଲସିତ ହେଲେ, ମାଟି ଫୁଲୁଫୁଲିଆ ହେଲେ, ମାଟି କଅଁଳିଆ ହେଲେ, ମାଟି ଗୁଣ୍ଡ ହେଲେ, ବୀଜ ପକେଇଲେ ହଠାତ୍ ଅଙ୍କୁରିତ ହେଇଯିବ, ଗଜା ହେଇଯିବ। ଟାଣ ମାଟି ଉପରେ ମଞ୍ଜି ପକାଇଲେ, ପଥର ଉପରେ ବୀଜ ବପନ କଲେ ଗଜା ହବ? ହବ ନାହିଁ। ତେଣୁ ଭଗବାନ କୃଷ୍ଣ ହୃଦୟ କ୍ଷେତ୍ରକୁ କୋମଳ କରିଦିଅନ୍ତି, ପେଲବ କରିଦିଅନ୍ତି, କଅଁଳିଆ କରିଦିଅନ୍ତି, ମୃଦୁ କରିଦିଅନ୍ତି। ଯେତେ ହୃଦୟ କ୍ଷେତ୍ର କଅଁଳିଆ ହବ, ମଞ୍ଜି ପକେଇଲେ ସେତେ ଶୀଘ୍ର ଗଜା ହବ। ରାମକୃଷ୍ଣ ପରମହଂସ ଏଇ କଥା କହିଲେ, ଯେତେ ଦିନ ପର୍ଯ୍ୟନ୍ତ ହୃଦୟ କ୍ଷେତ୍ର ଉର୍ବର ହୋଇନାହିଁ, ହୃଦୟ କ୍ଷେତ୍ର କଅଁଳିଆ ହୋଇନାହିଁ, ଭକ୍ତିର ମଞ୍ଜି ପକେଇଲେ ଗଜା ହବ ନାହିଁ। ଗଜା ହବା ପାଇଁ ଭକ୍ତି କୋମଳ ହବା ଦରକାର ହୃଦୟ। ଆମେ ତ ଏହା ଶ୍ରବଣ କରୁଥିଲେ। ଆସନ୍ତୁ ଶୁଣିବା ଆଗକୁ ଘଟଣା ପ୍ରବାହ କଣ ହବ।
ପରମ ପୁରୁଷ ଲୀଳା ପାଶରିଛି ତାହା, ଛାମୁରେ ମୁଁ ଜଣାଉଛି ମୋର ବଡ଼ ସ୍ପୃହା। ଜନ୍ମେ ଜନ୍ମେ ପରିବାରୀ ମୁଁ ତୋର ଅଟଇ, ରଙ୍ଗା ଅବତାରେ ପାଦ ତଳେ ମୁଁ ଖଟଇ। ଏତେ ବୋଲି ଦୂତି ଦେଲେ ମସ୍ତକରେ କର, ହସିଲେ ଦୂତୀର କଥା ଶୁଣି ଚକ୍ରଧର। ଦୂତି ବୋଇଲା ଏସନ ପୌରୁଷ ବାଣୀ, ବିଷ୍ଣୁର ମାୟାରେ ଭ୍ରମ ଜାଣ ସର୍ବ ପ୍ରାଣୀ। ହାରି ଲୋକ ନିଦ୍ରାବତୀ ମୋହିତ ସକଳ, ବିଷ୍ଣୁର ମାୟାରେ ଭ୍ରମ ଗୋପୀ ଯେ ଗୋପାଳ। ମଦନ ମୋହନ ରୂପ ଧରି ଦେବ ହରି, ପଲଙ୍କ ଉପରେ ମାୟା କଲେ ଦେହ ଧରି। ସୁର ସିଦ୍ଧ ମୁନିଙ୍କି ଯେ ଅଗୋଚର ତନୁ, ଦେବଗଣ ନ ପାନ୍ତି ଯେ ରୂପ ପାଦରେ।
ଏକ ବିଚିତ୍ର ଲୀଳା। ମହାପ୍ରଭୁ ତ୍ରିଭୁବନ ମୋହନ ମୂର୍ତ୍ତି ଧାରଣ କରିଛନ୍ତି, ପଲଙ୍କ ଉପରେ ବସିଛନ୍ତି। ଗୋଟିଏ କୌତୁକ କଥା କହିବା। ଯେତେବେଳେ ସୀତାଙ୍କ ସହିତ ବନବାସୀ ହୋଇଥିଲେ ମହାପ୍ରଭୁ ତ୍ରେତୟା ଯୁଗରେ, ଦଣ୍ଡକ ବନରେ କଷା ପିତା ଫଳମୂଳ ଖାଇ, ଗଛର ବଳକଳ ପିନ୍ଧି, ଝରଣାର ଶୀତଳ ଜଳ ପାନ କରି ବ୍ରହ୍ମରେ ବିହାର କରୁଥିଲେ ଋଷିମାନେ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଲେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଏଭଳି ଭୁବନ ମୋହନ ମୂର୍ତ୍ତି ନଥିବ। ଆରେ ଋଷିମାନଙ୍କର ମନ କଣ ହେଇଗଲା। ଋଷିମାନେ ଲାଉ ତୁମ୍ବାକୁ ଆଣି ପେଟରେ ପୂରେଇଲେ, ଜଟାକୁ ମୁଣ୍ଡରୁ ଫିଟେଇ ବେଣୀ କଲେ, ଲତିକାରୁ କୁସୁମ ଫୁଲ ତୋଳି ଆଣି ସବୁ ଜଟାରେ ଖୋସିଲେ। ନାରୀ ରୂପ ହେଇ ଲତାର ଆଢୁଆଳରେ ରହିଲେ, ଯେଭଳି ନାରୀମାନେ ନିଜର ଭଙ୍ଗୀ କରନ୍ତି। ଭଗବାନ ଅବାକ ହୋଇଗଲେ ରାମଚନ୍ଦ୍ର, ହାୟ ହାୟ, ଏଭଳି ରୂପ ହବାର ନଥିଲା। ଋଷି ମୋହନ ମୂର୍ତ୍ତି ମହାପ୍ରଭୁ ହେଇଛନ୍ତି, ମୁନି ମୋହନ ମୂର୍ତ୍ତି। ମନେ ମନେ କାମନା କଲେ ଋଷିମାନେ। ଭଗବାନଙ୍କର ନାମ ତ କାମନା କଳ୍ପଦ୍ରୁମ, ଯେ ଯାହାକୁ ମାଗେ ସେ ମହାଦାନୀ ଦେଇ ଦିଅନ୍ତି। ମାଗିଲେ ମୁନିମାନେ, ହେ ମହାପ୍ରଭୁ, ଏ ଯେଉଁ କମନିଆ ନାରୀଟି ସାଙ୍ଗରେ ଅଛି, ଏ ତ ତ୍ରିଭୁବନ ମୋହିନୀ, କେତେ ଭାଗ୍ୟବତୀ ଏ ଆପଣଙ୍କର ଅଙ୍ଗ ସଙ୍ଗ ଲାଭ କରୁଅଛି। ମହାପ୍ରଭୁ, ଆମକୁ ଟିକେ ମିଳନ୍ତାନି? ଆମକୁ ଟିକେ ମହାପ୍ରଭୁ ଆପଣଙ୍କର ଅଙ୍ଗ ସଙ୍ଗ ମିଳୁନା? ସେ ତ ଭାବଗ୍ରାହୀ, ଋଷିମାନଙ୍କର କଥା ବୁଝିଲେ, ବୋଇଲେ ହଁ ହଁ, ଏ ଯୁଗରେ ତ ତୁମେ ପାଇପାରିବ ନାହିଁ। ଏ ଯୁଗର ମୁଁ ହଉଛି ନାୟକ, ନାୟିକା ହଉଛନ୍ତି ସୀତା। ଯାଅ, ଦ୍ୱାପର ଯୁଗରେ 16 ସହସ୍ର ଗୋପାଙ୍ଗନା ହବ। ହେ ତପଚାରୀ ମାନେ, ନିତ୍ୟ ବୃନ୍ଦାବନରେ ତୁମମାନଙ୍କୁ ଧରି ବିହାର କରିବି। ମହାପ୍ରଭୁ ଏ କଥା କରିଥିଲେ। ଦୂତୀର ମୁଣ୍ଡରେ ହାତ ଦେଇଦେଲେ ମହାପ୍ରଭୁ। ଦୂତୀ ବୋଇଲେ ତାଠାରୁ ଆଉ ଦ୍ୱିତୀୟ ଯେ କେହି ନାହାନ୍ତି।
ଲଲାଟେ କସ୍ତୁରୀ ଚିତା, ଶିରେ ଦିବ୍ୟ ଚୂଳ, ବାହୁଟି କଙ୍କଣ ବିଦ ମୁଦି ରତ୍ନମାଳ, ନାସା ଶ୍ରବଣେ ଖଞ୍ଜିତ ଦିବ୍ୟ ଜ୍ୟୋତି ମୂର୍ତ୍ତି, କି ଶୋଭା ପାଉଛି ତାଙ୍କୁ ସେ ଅପୂର୍ବ ଜ୍ୟୋତି। କଟିରେ ବସନ ପାଦେ ପାଦୁକା ଶୋଭନ, ପୂର୍ଣ୍ଣମୀ ଚନ୍ଦ୍ରମା ପ୍ରାୟ ବିରାଜେ ବଦନ। କାମ ଅକାମ ନିଧି ସେ ବାଞ୍ଛା ଶିରମଣି, କୋଟି କୋଟି ବ୍ରହ୍ମାଣ୍ଡର ଅଟଇ କାରେଣୀ। ବ୍ରହ୍ମାଣ୍ଡେ ଯେ ଅଗୋଚର ବିଶ୍ୱକୂଟ ମାୟା, କଳ୍ପନା କାମ ବାହନ ଖଗେଶ୍ୱର ଜାୟା। ଅନ୍ତର୍ଯାମୀ ନାରାୟଣ ଶେଷ ସର୍ବରୂପୀ, ଜଳସ୍ଥଳ ନଳେ ଯେ ସବୁଠାରେ ବ୍ୟାପୀ। ଗୋପୀ ଗୋପାଳେ ପାରୁ ସେ ଅଛନ୍ତି ତ ରହି, ନନ୍ଦ ଯଶୋଦାଏ ଆଦି ନ ଜାଣନ୍ତି କେହି।
ମହାପ୍ରଭୁ ହେଉଛନ୍ତି ପଞ୍ଚମହାଭୂତ ଜଡ଼ିତ।
ପୃଥିବୀ, ଅପ୍, ତେଜ, ବାୟୁ, ଆକାଶ। ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ପଞ୍ଚମହାଭୂତ ରୂପ। କିନ୍ତୁ ପ୍ରଭୁଙ୍କର ଗୋଟିଏ ଅଛି ନିରାକାର ରୂପ। ପ୍ରଭୁଙ୍କର ତ ଅନେକ ନାମ ରହିଅଛି। ଭଗବାନ ବ୍ୟାସ 1000 ନାମ ପ୍ରଭୁଙ୍କର ଲେଖିଛନ୍ତି। 1000 ନାମ ଭିତରେ ସବୁ ଗୁଡ଼ିକ ନାମ ହେଲା ଗୋଟିଏ ଗୋଟିଏ ହୀରାର କଣିକା। ଦେଖନ୍ତୁ, ଭଗବାନଙ୍କର ହସ୍ତରେ ବାହୁଟି, ରତ୍ନ ପଲ୍ଲଙ୍କରେ ବିରାଜମାନ କରିଛନ୍ତି ଅନନ୍ତ ପୁରୁଷ ମହାପ୍ରଭୁ। ତାଙ୍କର ଅନେକ ଗୁଡ଼ିଏ ନାମ ଅଛି, ଯେଉଁ ନାମ ଗୁଡ଼ିକ ତାଙ୍କର ଅବ୍ୟକ୍ତ ରୂପର ପ୍ରତୀକ। ଶୁଣନ୍ତୁ ନା, ଅନନ୍ତ, ଅବ୍ୟକ୍ତ, ଅଚ୍ୟୁତ, ନିରାକାର, ଅବ୍ୟକ୍ତ, ଅକ୍ଷୟ, ଅବିନାଶୀ, ଏହିଭଳି ଗୁଡ଼ିଏ ନାମ ମହାପ୍ରଭୁଙ୍କର। କିନ୍ତୁ ପ୍ରଭୁଙ୍କର ବି ସାକାର ରୂପ ଅଛି, ବ୍ୟକ୍ତ ରୂପ ଅଛି। ଅବ୍ୟକ୍ତ ବ୍ରହ୍ମ, ସାକାର ବ୍ରହ୍ମ, ନିରାକାର ବ୍ରହ୍ମ। ବ୍ରହ୍ମଙ୍କର ଯୋଡ଼ିଏ ରୂପ, ଭକ୍ତ ପାଇଁ ସାକାର, ଲୀଳା କରିବା ପାଇଁ ସାକାର, ପୁଣି ନିରାକାର ବ୍ରହ୍ମ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପାବନୀ କଥା ଶ୍ରବଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ।